ॐ करारविन्देन पदारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयानं बालं मुकुन्दं मनसा स्मरामि। ॐ नमो लक्ष्मीनारायणाय। ॐ राधा दामोदराय नमस्तुते। महादेवं महात्मानं महाध्यानपरायणं महापापं हरं देवं मकाराय नमो नमः। ॐ कार्तिकेश्वर देवाय नमो नमः। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହା ରାସ ପୂର୍ଣ୍ଣିମା, ଦାମୋଦର ପୂର୍ଣ୍ଣିମା, ତ୍ରିପୁରୀ ପୂର୍ଣ୍ଣିମା ଏବଂ ତ୍ରିପୁରାରୀ ପୂର୍ଣ୍ଣିମା ନାମରେ ମଧ୍ୟ ନାମିତ ଏବଂ ଏହାକୁ ମଧ୍ୟ ଉତ୍ତର ଭାରତ ପଟେ ଦେବ ଦୀପାବଳି ନାମରେ ପାଳନ କରାଯାଏ। ପବିତ୍ରତମ କାର୍ତ୍ତିକ ମାସର ଶ୍ରେଷ୍ଠ ଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମାସର ଅନ୍ତିମ ଦିନ ବା ଶେଷ ଦିନ, କାର୍ତ୍ତିକ ବ୍ରତ ପରିସମାପ୍ତି ହେବାର ଦିନ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ରାଜରାଜେଶ୍ୱର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଏହି କାର୍ତ୍ତିକ ପୂର୍ଣ୍ଣମୀଟିର ଅନେକ ମାହାତ୍ମ୍ୟ ରହିଛି। ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଏହି ଦିନର ସନ୍ଧ୍ୟାରେ ମତ୍ସ୍ୟ ଅବତାର ନେବାର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ସ୍ୱୟଂ ଶ୍ରୀହରି ସୃଷ୍ଟି ରକ୍ଷା ନିମିତ୍ତ ମନୁ ବା ସତ୍ୟବ୍ରତ ରାଜା ଏବଂ ସପ୍ତ ଋଷିଙ୍କ ସହିତ ସମସ୍ତ ବୀଜମାନଙ୍କୁ ଏକତ୍ରିତ କରି ଗୋଟିଏ ନୌକାରେ ତାଙ୍କୁ ପ୍ରଳୟ କାଳରେ ମତ୍ସ୍ୟ ରୂପରେ ବାହି ନେଇ କୂଳରେ ଲଗାଇଥିଲେ ଏବଂ ସୃଷ୍ଟିକୁ ରକ୍ଷା କରିଥିଲେ। ତେଣୁ ଭଗବାନ ଶ୍ରୀହରିଙ୍କର ମତ୍ସ୍ୟ ଅବତାର ନେବାର ଦିନ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକେଶ୍ୱର ଦେବ ବା କାର୍ତ୍ତିକେୟ, ଯିଏ ଦେବତାମାନଙ୍କର ସେନାପତି ସ୍କନ୍ଦ ଭଗବାନ ତାରକାସୁରକୁ ମାରିବା ନିମିତ୍ତ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ସର୍ବତ୍ର କାର୍ତ୍ତିକେୟ ମେଢ଼ମାନଙ୍କରେ ଭଗବାନ କାର୍ତ୍ତିକେୟଙ୍କର ପୂଜା ଆରାଧନା ନିଷ୍ଠାର ସହିତ ପାଳନ କରାଯାଏ। ଏବଂ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ମଧ୍ୟ ସତୀ ବୃନ୍ଦାବତୀ ବା ତୁଳସୀଙ୍କର ଜନ୍ମଦିନ। ଧରାପୃଷ୍ଠରେ ବୃକ୍ଷ ହୋଇ ତୁଳସୀ ବୃକ୍ଷ ରୂପରେ ତୁଳସୀ ଦେବୀ ଜନ୍ମ ହୋଇଥିଲେ। ଏବଂ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନରେ ରାଧାକୃଷ୍ଣଙ୍କର ମହାରାସ ସଂଗଠିତ ହୋଇଥିଲା, ଯିଏ ହେଉଛନ୍ତି ସ୍ୱୟଂ ରସୋବେଶଃ ବ୍ରହ୍ମ ଆନନ୍ଦ ସହୋଦର ରସଃ, ସେହି ରସ ରାସେଶ୍ୱର ଏବଂ ରସ ରାସେଶ୍ୱରୀ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ମହାରାସର ଭାବରେ ସମଗ୍ର ବିଶ୍ୱ, ସମଗ୍ର ସୃଷ୍ଟି ସତେ ଯେପରି ତନ୍ମୟ ହୋଇଯାଇଥିଲା ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ। କୃତିକା ନକ୍ଷତ୍ରଯୁକ୍ତ କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସର ସମସ୍ତ ଦିବସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଏହି କାର୍ତ୍ତିକ ପୂର୍ଣ୍ଣିମା। ପ୍ରବୋଧିନୀ ଏକାଦଶୀ ବା କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହା ଦେବୋତ୍ଥାପନ ଏକାଦଶୀ ନାମରେ ନାମିତ। ଏହି ଦିନଠାରୁ ତୁଳସୀ ବିବାହର ପ୍ରଥା ମଧ୍ୟ ରହିଛି ଏବଂ ଏହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ପରିସମାପ୍ତି ହୋଇଥାଏ। ରାକ୍ଷସରାଜ ବଳିଙ୍କୁ ପାତାଳ ଲୋକକୁ ଚାପିଦେବା ପରେ ତାଙ୍କର ଭକ୍ତି ଓ ନିଷ୍ଠା ତଥା ଦାନରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀହରି ଅନେକ ଦିନ ବ୍ୟାପୀ ପାତାଳ ଲୋକରେ ବଳିରାଜାଙ୍କ ସହିତ ରହିବା ପରେ ଏହି କାର୍ତ୍ତିକ ପୂର୍ଣ୍ଣମୀର ପବିତ୍ର ଅବସରରେ ଗୋଲକ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଆହୁରି ମଧ୍ୟ କିମ୍ବଦନ୍ତୀ ଅନୁଯାୟୀ ରାଜସ୍ଥାନରେ ଏହି ଦିନ ପୁଷ୍କର ମେଳା ଆରମ୍ଭ ହୋଇଥାଏ। ଗୋଟିଏ ସ୍ଥାନ ଭାରତବର୍ଷର, ଯେଉଁଠାରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପୂଜା କରାଯାଏ, ପୁଷ୍କର ମେଳା ସେହିଠାରେ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରବୋଧିନୀ ଏକାଦଶୀ ଠାରୁ ଆରମ୍ଭ ହୋଇଥିବା ପୁଷ୍କର ମେଳା କାର୍ତ୍ତିକ ପୂର୍ଣ୍ଣିମା ଦିନ ପରିସମାପ୍ତି ହୋଇଥାଏ। ଏବଂ କାର୍ତ୍ତିକ ମାସ ସାରା ଯେପରି ଭାବରେ କାର୍ତ୍ତିକ ସ୍ନାନ ବା କାର୍ତ୍ତିକ ବୁଡ଼ କରାଯାଏ, ସେହିପରି ଭାବରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ପୂଜନ, ଅର୍ଚ୍ଚନ, ଦାନ ଏବଂ ଯଜ୍ଞ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏହି ଦିନ ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଦାନ କରନ୍ତି ଏବଂ ଉପବାସ ରହି ନିଷ୍ଠାର ସହିତ ଭଗବତ ଆରାଧନାରେ ଲିପ୍ତ ରହନ୍ତି, ସେମାନେ ହଜାରେ ଅଶ୍ୱମେଧ ଏବଂ ରାଜସୂୟ ଯଜ୍ଞର ଫଳ ପ୍ରାପ୍ତି କରିଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ସେଥିପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ ସ୍ନାନ, ଦାନ, ପୂଜା, ଜପ, ତପ, ଯଜ୍ଞକୁ ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ, ନିଷ୍ଠାର ସହିତ ପାଳନ କଲେ ମନୁଷ୍ୟ ଚାରି ପୁରୁଷାକାର ପ୍ରାପ୍ତ ହୋଇଥାଏ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ପ୍ରାପ୍ତି ହୋଇଥାଏ ବୋଲି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ ବିଶ୍ୱାସ ରହିଛି। ଏବଂ ଦାମୋଦର ମାସ ନାମରେ ପରିଚିତ ପବିତ୍ର କାର୍ତ୍ତିକ ମାସ ରାଧା ଦାମୋଦର ପୂଜାର ଏହି ଦିନ ପରିସମାପ୍ତି ହୋଇଥାଏ। ଏବଂ ଆହୁରି ମଧ୍ୟ କୁହାଯାଏ, ପଞ୍ଚୁକର ଶେଷ ଦିନ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଦୀର୍ଘ 5 ଦିନ ବ୍ୟାପୀ ମହାପଞ୍ଚୁକ, ବକ ପଞ୍ଚୁକ ବା ଭୀଷ୍ମ ପଞ୍ଚୁକ ବ୍ରତ ପାଳନ କରିବା ପରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପଞ୍ଚୁକ ବ୍ରତର ପରିସମାପ୍ତି ହୋଇଥାଏ। ଏବଂ ଏହି ଦିନ ମଧ୍ୟ ଭଗବାନ କାର୍ତ୍ତିକେଶ୍ୱରଙ୍କର ପୂଜା ଆରମ୍ଭ ହୁଏ, ଗଙ୍ଗା ମହୋତ୍ସବ ଏବଂ ଗଙ୍ଗା ଆଳତୀର ଶୁଭାରମ୍ଭ ହୁଏ। ଏବଂ ଏହି ଦିନ ମଧ୍ୟ ଶିବାଳୟ ଏବଂ ବିଷ୍ଣୁ ମନ୍ଦିରମାନଙ୍କରେ କାର୍ତ୍ତିକ ଦୀପରତ୍ନକୁ ପ୍ରଜ୍ୱଳନ କରାଯାଏ ଏବଂ କଦଳୀ ପଟୁଆରେ ବୋଇତ ବନ୍ଦାଣ କରାଯାଏ। କାରଣ ପୂର୍ବ କାଳରେ ଓଡ଼ିଶାର ପରମ୍ପରା ଅନୁଯାୟୀ ଯେତେବେଳେ ତାରକାସି କାରୁକାର୍ଯ୍ୟର ଦ୍ରବ୍ୟ, ମସଲା, ଚାଉଳ, ନଡ଼ିଆ, ମାଟିପାତ୍ର, ଚନ୍ଦନ, ବସ୍ତ୍ର, ଶାଢ଼ୀ, ସିଲ୍କ ଶାଢ଼ୀ, ପାନପତ୍ର ଏବଂ ମୂଲ୍ୟବାନ ପଥର ଆଦିକୁ ଓଡ଼ିଶାରୁ ବିଭିନ୍ନ ସ୍ଥାନକୁ ରପ୍ତାନି କରାଯାଉଥିଲା। ଭାରତୀୟ ସନାତନ ଧର୍ମ ତଥା ଓଡ଼ିଆ ସଂସ୍କୃତିର ପ୍ରତୀକ ଭାବରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ କରାଯାଏ। ପ୍ରାଚୀନ କଳିଙ୍ଗ ରାଜ୍ୟର ସାଧବ ପୁଅମାନେ ବୋଇତରେ ବିଭିନ୍ନ ଦୂର ଦେଶକୁ ଯାଇ ବେପାର ବାଣିଜ୍ୟ କରୁଥିଲେ ଏବଂ ଫେରିଲା ବେଳେ ବିଭିନ୍ନ ପ୍ରକାର ଧନ, ରତ୍ନ, ସମ୍ପତ୍ତି ଲଦି ଓଡ଼ିଶାକୁ ନେଇ ଆସୁଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନଟି ଏହି ଯାତ୍ରାର ଗୋଟିଏ ଶୁଭାରମ୍ଭ ଏବଂ ଓଡ଼ିଆ ସଂସ୍କୃତି ତଥା ନୌବାଣିଜ୍ୟର ଗୋଟିଏ ପ୍ରତୀକାତ୍ମକ ଭାବରେ ମଧ୍ୟ ପାଳନ କରାଯାଏ। ଆମ ଓଡ଼ିଶାର ସାମାଜିକ, ଆଧ୍ୟାତ୍ମିକ ଏବଂ ବାଣିଜ୍ୟିକ ସ୍ମୃତିର ପ୍ରତୀକ ଭାବରେ କଟକର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୁଏ ମହାନଦୀ ପଠାଠାରେ। ଏବଂ ଏହା ମଧ୍ୟ ଗୋଟିଏ ଓଡ଼ିଶାର ପ୍ରାଚୀନ ଗୌରବମୟ ସଂସ୍କୃତିକୁ ମନେ ପକାଇଦିଏ। ଏବଂ କୁହାଯାଏ, ପବନର ଅନୁକୂଳ ଦିଗରେ ଜଳଯାତ୍ରା କରି ସାଧବ ପୁଅମାନେ ଦୂର ଦେଶକୁ ଯେତେବେଳେ ବୋଇତ ଛୁଟାଇ ଦେଉଥିଲେ, ସେତେବେଳେ ସେମାନଙ୍କର ବେପାର ବାଣିଜ୍ୟର ଶୁଭାରମ୍ଭ ହେଉଥିଲା। ଆଶ୍ୱିନରୁ ମାର୍ଗଶିର ମଧ୍ୟରେ ପବନ ଉତ୍ତର ପୂର୍ବ ଦିଗରେ ବହିଥାଏ, ସେଥିପାଇଁ ସାମୁଦ୍ରିକ ଜଳଯାତ୍ରା ପାଇଁ ଏହା ଅନୁକୂଳ। ଏବଂ ପୌଷରୁ ବୈଶାଖ ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପବନ ବିପରୀତ ଦିଗରେ ବହିଥାଏ ଏବଂ ଦକ୍ଷିଣ ପଶ୍ଚିମ ବାୟୁ ବେପାର ବାଣିଜ୍ୟ ଏବଂ ଜଳଯାତ୍ରା ପାଇଁ ପ୍ରତିକୂଳ ଥାଏ। ତେଣୁ ଆ କା ମା ବଇ, ଅର୍ଥାତ୍ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ, ଏଇ 4 ମାସ ଜଳଯାତ୍ରା ପାଇଁ ସୁରକ୍ଷାପ୍ରଦ ବା ଅନୁକୂଳ। ସେଥିପାଇଁ ଶଙ୍ଖ, ଘଣ୍ଟ, ହୁଳହୁଳି, ଦୀପକୁ ପ୍ରଜ୍ୱଳନ କରି ସାଧବ ପୁଅମାନେ ଯେତେବେଳେ ବୋଇତରେ ଯାଉଥିଲେ, ସେମାନଙ୍କର କୂଳବଧୂମାନେ ତାଙ୍କୁ ମେଲାଣି ଦେଉଥିଲେ। ଏବଂ ସେଥିପାଇଁ ପରମ୍ପରା କ୍ରମେ ବୋଇତକୁ ଭସାଇଲା ବେଳେ ଏବେ ସୁଦ୍ଧା ଆମେ ଗାଇ ଉଠୁଛେ, ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋହର, ମାସିକ ଧର୍ମ ମୋହର। ଏବଂ ଘର ଅଗଣାରେ ମଧ୍ୟ ବଡ଼ ବଡ଼ ବୋଇତମାନଙ୍କର ବିଭିନ୍ନ ନାନାବର୍ଣ୍ଣୀ ମୁରୁଜ ପକାଯାଏ ଚାଉଳ ଚୂନାରେ ବା ରଙ୍ଗ ମୁରୁଜରେ। ଓଡ଼ିଶାର ବିଭିନ୍ନ କାରୁକାର୍ଯ୍ୟ, ହସ୍ତତନ୍ତ୍ର ଶିଳ୍ପ ସାମଗ୍ରୀ, ପାନ ମସଲା ଆଦିକୁ ନେଇ ସାଧବ ପୁଅମାନେ କାର୍ତ୍ତିକ ପୂର୍ଣ୍ଣମୀର ପବିତ୍ର ଅବସରରେ ଛୁଟାଇ ଦେଉଥିଲେ ବୋଇତ ଦୂର ଦେଶକୁ। ସେଥିପାଇଁ ବୋଇତ ବା ଟିକି ବୋଇତ ଉଦ୍ଦେଶ୍ୟରେ ଗାନ କରାଯାଏ, ଯାରେ ବୋଇତ ଯା, ଦୂର ଦେଶକୁ ତୁ ଯା, ପୁରୁଣା ଓଡ଼ିଶା ଗୌରବ ଗାଥା ଫେରାଇ ନେଇ ଆ, ଯାରେ ବୋଇତ ଯା, ଟିକି ବୋଇତ ମୋ ଯା, ଭାସି ଭାସି ତୁହି ଦୂର ଦେଶେ ତୁହି ଓଡ଼ିଶାର ଗର୍ବ ଗୌରବ ଗାଥାକୁ କହିଦେଇ ଫେରିଆ। ଓଡ଼ିଶାର ଗର୍ବ ଗୌରବମୟ ସଂସ୍କୃତିର ଏହା ଗୋଟିଏ ଜାଜୁଲ୍ୟମାନ ପ୍ରତୀକ ଏବଂ ସ୍ୱୟଂ ଓଡ଼ିଆ ପ୍ରାଣର ଭାବନା ଚେତନା, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକଟି ଓଡ଼ିଆ ପ୍ରାଣରେ ବିଦ୍ୟମାନ, ତାଙ୍କ ହିଁ ଉଦ୍ଦେଶ୍ୟରେ ତାଙ୍କୁ ହିଁ ସମର୍ପିତ କରି ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଏବଂ ସର୍ବମଙ୍ଗଳର ମଙ୍ଗଳକାରିଣୀ ମା ମଙ୍ଗଳାଙ୍କୁ ସ୍ମରଣ କରି ସାଧବ ପୁଅମାନେ ବେପାର ବଣିଜ କରିବାକୁ ଯାଉଥିଲେ, ଯାହାକୁ ନେଇ ତଅପୋଇର କିମ୍ବଦନ୍ତୀ କଥା ଏବେ ସୁଦ୍ଧା ଘରେ ଘରେ ଲୋକମାନେ ଶୁଣିବାକୁ ପାଉଛନ୍ତି। ମା ମଙ୍ଗଳାଙ୍କୁ ସ୍ମରଣ କରି ତପୋଇ ନିଜର ସମସ୍ତ ପ୍ରକାର ସୁଖ ସମୃଦ୍ଧି ଓ ଭାଇମାନଙ୍କୁ ଫେରି ପାଇଥିଲା। ତାହାର ଗପ କିମ୍ବଦନ୍ତୀ ଏବେ ସୁଦ୍ଧା ଆମେ ପାଠ କରୁଛେ। ତେଣୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ କଦଳୀ ପଟୁକାରେ ବା ବିଭିନ୍ନ ପ୍ରକାର ବୋଇତ ପ୍ରସ୍ତୁତ କରି ନଦୀ, ପୁଷ୍କରିଣୀ, ସରୋବର ଏବଂ ଜଳାଶୟମାନଙ୍କରେ ସେହି ସ୍ମୃତିକୁ ଆଧାର କରି ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ମଙ୍ଗଳାଙ୍କୁ ସ୍ମରଣ କରି ଭସାଇ ଦିଆଯାଏ ସେହି ସ୍ମୃତିର ଆଧାରରେ, ଯାହା ବୋଇତ ବନ୍ଦାଣ ଏବଂ ବୋଇତ ଭସାଇବା ଉତ୍ସବ ନାମରେ ପ୍ରସିଦ୍ଧ। ପ୍ରାତଃ କାଳରେ ସ୍ନାନ ସାରି ବା ରାତ୍ର 2 ଘଡ଼ି ଥାଇ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶଙ୍ଖ, ଘଣ୍ଟନାଦ, ହୁଳହୁଳି ଏବଂ ବିଭିନ୍ନ ପ୍ରକାର ମଙ୍ଗଳ ଘୋଷ ନାଦରେ ବୋଇତକୁ ଭସାଇ ଦିଆଯାଏ। ଆହୁରି ମଧ୍ୟ ପବିତ୍ର କାର୍ତ୍ତିକ ମାସ, ଯାହା ଧର୍ମ, ଅର୍ଥ, କାମ, ମୋକ୍ଷର ମାସ ଭାବରେ ବିଶ୍ୱାସ କରାଯାଏ। ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ କାର୍ତ୍ତିକ ବ୍ରତର ପରିସମାପ୍ତି ହୁଏ, ତେଣୁ ବୋଇତ ବନ୍ଦାଣ ପରେ କାର୍ତ୍ତିକ ବ୍ରତକୁ ପରିସମାପ୍ତ କରାଯାଏ। ଦେବ ଦର୍ଶନ କରି, ମନ୍ଦିର ବେଢ଼ା ପରିକ୍ରମା କରି, ତୁଳସୀ ପୂଜନ କରି, ବିଭିନ୍ନ ପ୍ରକାର ଜପ ତପ ଦାନ ଯଜ୍ଞ କରି କାର୍ତ୍ତିକ ବ୍ରତର ପରିସମାପ୍ତି କରାଯାଏ। ବ୍ରାହ୍ମଣ ଭୋଜନ ଦକ୍ଷିଣା ଦିଆଯାଏ ଏବଂ ପ୍ରଭୁ ଆରାଧନାରେ ଲୀନ ରହି କାର୍ତ୍ତିକ ବ୍ରତର ପରିସମାପ୍ତି କରାଯାଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ। ଏବଂ ଉତ୍ତର ଭାରତ ପଟେ ତଥା ଭାରତର ଅନେକ ଅଞ୍ଚଳରେ ଏହା ମଧ୍ୟ ଦେବ ଦୀପାବଳି ପର୍ବ ନାମରେ ନାମିତ। ଦାନବ ତାରକାସୁରକୁ ଭଗବାନ କାର୍ତ୍ତିକେୟ ସ୍କନ୍ଧ ଭଗବାନ ବଦ୍ଧ କରିବା ପରେ ତାର ତିନି ପୁତ୍ର ତାରକାକ୍ଷ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ କଠୋର ତପସ୍ୟା କରି ସ୍ୱୟଂ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବର ପ୍ରାପ୍ତ ହୋଇଥିଲେ ଏବଂ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ମୟ ଦାନବ ତାଙ୍କ ପାଇଁ ତିନୋଟି ନଗର ଗଢ଼ି ଦେଇଥିଲା, ସ୍ୱର୍ଣ୍ଣର, ଚାନ୍ଦିର ଏବଂ ଲୁହାର। ତିନି ଅସୁର ବ୍ରହ୍ମାଙ୍କୁ ବର ମାଗିଥିଲେ ଯେ ତିନି ପୁରରେ ଥାଇ ଏକତ୍ର ଯେତେବେଳେ ସେମାନେ ଏକାଠି ହେବେ, ସେତେବେଳେ ଗୋଟିଏ ତୀରରେ ଯିଏ ତାଙ୍କର ତିନୋଟି ନଗରକୁ ଧ୍ୱଂସ କରିଦେଇ ପାରିବେ, ସେମାନେ ହିଁ ତାଙ୍କୁ ବଦ୍ଧ କରିପାରିବେ। ସେଥିପାଇଁ ସ୍ୱୟଂ ଶିବ ଶମ୍ଭୁ ଦେବତାଙ୍କର ଅନୁରୋଧ କ୍ରମେ ଗୋଟିଏ ତୀରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସେହି ତିନି ଅସୁରଙ୍କର ପୁରକୁ ଧ୍ୱଂସ କରି ତିନି ଅସୁରଙ୍କର ବଧର କାରଣ ହୋଇଥିଲେ। ସେଥିପାଇଁ ତାଙ୍କୁ ତ୍ରିପୁରାନ୍ତକ ବା ତ୍ରିପୁରାରୀ ବୋଲି କୁହାଯାଏ। ଏବଂ ଭଗବାନ ଶିବ ଶମ୍ଭୁଙ୍କ ଦ୍ୱାରା ତିନି ଅସୁରଙ୍କର ବଧ ହେବାର ଖୁସିରେ ଦେବତାମାନେ ଦୀପ ଜାଳି ପବିତ୍ର ଦେବ ଦୀପାବଳି ପର୍ବକୁ ଏହି ଦିନ ପାଳନ କରିଥିଲେ। ଏହି ସ୍ମୃତିର ଆଧାରରେ ଉତ୍ତର ଭାରତର କାଶୀ ବାରାଣସୀ ଘାଟରେ ଏବେ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଦୀପକୁ ପ୍ରଜ୍ୱଳନ କରାଯାଇ ଭଗବାନ ଶିବ ଶମ୍ଭୁଙ୍କର ପ୍ରାର୍ଥନା କରାଯାଇ ତାଙ୍କୁ ସନ୍ତୁଷ୍ଟ କରାଯାଉଛି। ତାଙ୍କର ଭବ୍ୟ ସ୍ୱାଗତାର୍ଥେ ଲକ୍ଷ ଲକ୍ଷ ଦୀପକୁ ପ୍ରଜ୍ୱଳନ କରାଯାଉଛି ଏବଂ ଏ ଧରାରୁ ସମସ୍ତ ପ୍ରକାର ତମ ଗୁଣର ବିନାଶ ନିମିତ୍ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଉଛି। ଶୁଭଂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଦୀପଜ୍ୟୋତି ପରଂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ପାପಂ ଦୀପଜ୍ୟୋତି ନମସ୍ତୁତେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଦେବ ଦୀପାବଳି ପାଳନ କରାଯାଇ ମଧ୍ୟ ଶିବ ଶମ୍ଭୁଙ୍କର ଆବାହନ ପୂଜା କରିବାର ବିଧାନ ରହିଛି ଏବଂ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସର୍ବଦେବଦେବୀଙ୍କୁ ଆବାହନ କରି ଏବଂ ଏକସ୍ୟ ଅନେକାଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱରୂପ, ତାଙ୍କର ଶ୍ରୀମନ୍ଦିରରେ ମଧ୍ୟ ଅପୂର୍ବ ଦିବ୍ୟ ଭବ୍ୟ ଆକର୍ଷଣୀୟ ରାଜରାଜେଶ୍ୱର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଅତୀବ ଦିବ୍ୟ ଆକର୍ଷଣୀୟ ସୁନାବେଶର ଦର୍ଶନରେ ସମସ୍ତ ଭକ୍ତବୃନ୍ଦଙ୍କର ମନ ପ୍ରାଣ ହୃଦୟ ଆହ୍ଲାଦିତ ହୋଇଉଠେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଅବକାଶ ନୀତି ପରେ ପୁଷ୍ପାଳକ ସେବକମାନେ ବିଭିନ୍ନ ସ୍ୱର୍ଣ୍ଣରତ୍ନର ଅଳଙ୍କାର ଏବଂ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ଅପୂର୍ବ ଦିବ୍ୟ ଭବ୍ୟ ରାଜବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶରେ ଭୂଷିତ କରିଥାନ୍ତି। ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରିକା, କଦମ୍ବମାଳି, ବାହାଡ଼ାମାଳି, ବାଘନଖୀମାଳି, ହଳ ମୁସଳ, ଯିଏ ବଡ଼ ଭାଇ ବଡ଼ ଠାକୁର ଅଗ୍ରଜ ବଳଭଦ୍ର ଦେବ ଅଚ୍ୟୁତ କାମପାଳ ନିଜ ହସ୍ତରେ ଧାରଣ କରିଥାନ୍ତି। ତା ସହିତ ତ୍ରିଶାଖା, ଶ୍ରୀମୁଖ ପଦ୍ମ, ତଡ଼ଗି, କିରୀଟ, କାନ, ଚନ୍ଦ୍ରସୂର୍ଯ୍ୟ, ଚିତା ବା ତିଳକ, ଘାଗଡ଼ା ମାଳି, ହରିଡ଼ା କଦମ୍ବ ମାଳି, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ଭାବରେ ଲାଗି କରାଯାଏ, 38ଟି କଦମ୍ବ ମାଳି ଏବଂ 38ଟି ହରିଡ଼ା ମାଳି, ତା ସହିତ ତାବିଜ ମାଳି, ସେବତୀ ମାଳି, ଚକ୍ର ଏବଂ ରୂପାର ଶଙ୍ଖ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ମହାପ୍ରଭୁ ନିଜ ହସ୍ତରେ ସ୍ୱୟଂ ରୂପାର ଶଙ୍ଖ ଏବଂ ସୁବର୍ଣ୍ଣର ଚକ୍ରକୁ ଧାରଣ କରିଥାନ୍ତି। ତା ସହିତ ଅଳକା ସହିତ ବିଭିନ୍ନ ସ୍ୱର୍ଣ୍ଣ ରତ୍ନର ଅଳଙ୍କାର ଆଭୂଷଣରେ ତିନି ଠାକୁର ଶ୍ରୀଜୀଉମାନେ ବିଭୂଷିତ ହୋଇ ଅପୂର୍ବ ରୂପ ଲାବଣ୍ୟର ଦର୍ଶନରେ ଭକ୍ତମାନଙ୍କୁ ଧନ୍ୟ କରିଥାନ୍ତି। ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ତୁଳସୀ, ଦୟଣା, କର୍ପୂର ଠାରୁ ଆରମ୍ଭ କରି ବିଭିନ୍ନ ସୁବାସିତ ପୁଷ୍ପ, ରତ୍ନ ଅଳଙ୍କାର, ପାଟବସ୍ତ୍ରରେ ସଜ୍ଜିତ ହୋଇ ଶ୍ରୀ ବିଗ୍ରହମାନେ ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଏହି ବେଶରେ ଥାଇ ବଲ୍ଲଭ ସକାଳ ଧୂପ ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ଅନୁଷ୍ଠିତ ହୋଇଥାଏ। ପବିତ୍ର କାର୍ତ୍ତିକ ମାସ ଧର୍ମ ଏବଂ ପୁଣ୍ୟର ମାସ, ସ୍ୱୟଂ ଶ୍ରୀମାନ ଶ୍ରୀହରି ଶ୍ରୀ ନାରାୟଣ ବିଷ୍ଣୁଙ୍କର ଉପାସନା ଆରାଧନାର ମାସ। ଏବଂ ଏହି ପାବନ ଅବସରରେ ସେହି ଓଙ୍କାର ବ୍ରହ୍ମ, ଓଁ ନାରାୟଣ ପରଂ ଜ୍ୟୋତି ଆତ୍ମା ନାରାୟଣ ପରଃ, ନାରାୟଣ ପରଂ ବ୍ରହ୍ମ ନାରାୟଣ ନମସ୍ତୁତେ, ନାରାୟଣ ପରୋଦେବ ଦାତା ନାରାୟଣ ପରଃ, ନାରାୟଣ ପରୋଧାତ୍ୟା ନାରାୟଣ ନମସ୍ତୁତେ, ନାରାୟଣ ପରଂ ଧାମ ଧ୍ୟାନ ନାରାୟଣ ପରଃ, ନାରାୟଣ ପରୋ ଧର୍ମ ନାରାୟଣ ନମସ୍ତୁତେ, ନାରାୟଣ ପରୋ ବେଦୋ ବିଦ୍ୟା ନାରାୟଣ ପରଃ, ବିଶ୍ୱନାରାୟଣ ସାକ୍ଷାତ ନାରାୟଣ ନମସ୍ତୁତେ। ନାରାୟଣାତ ବିଧିର୍ବାତେ ଜାତୋ ନାରାୟଣା ଶିବା ଜାତୋ ନାରାୟଣାତୀନ୍ଦ୍ରୋ ନାରାୟଣ ନମସ୍ତୁତେ। ରବିର୍ନାରାୟଣଂ ତେଜଶ୍ଚନ୍ଦ୍ର ନାରାୟଣ ମହ ବହ୍ନି ନାରାୟଣ ସାକ୍ଷାତ ନାରାୟଣ ନମସ୍ତୁତେ। ନାରାୟଣ ଉପାସ୍ୟ ସ୍ୟାତ୍ ଗୁରୁର୍ନାରାୟଣ ପରଃ, ନାରାୟଣ ପରୋବାଧା ନାରାୟଣ ନମସ୍ତୁତେ। ନାରାୟଣ ଫଳଂ ମୁଖ୍ୟଂ ସିଦ୍ଧିର୍ନାରାୟଣ ସୁଖಂ ସେବ୍ୟୋ ନାରାୟଣ ଶୁଦ୍ଧୋ ନାରାୟଣ ନମସ୍ତୁତେ। ସେହି ଶ୍ରୀମନ୍ ଲକ୍ଷ୍ମୀ ନାରାୟଣ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ବ୍ରହ୍ମରୂପୀ ବ୍ରହ୍ମସ୍ୱରୂପ, କୋଟି କୋଟି ଓଡ଼ିଆଙ୍କର ପ୍ରାଣ, ସମଗ୍ର ବିଶ୍ୱର ଗଣଦେବତା, ତାଙ୍କର ପଦାରବିନ୍ଦରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଅନନ୍ତ କୋଟି ବାର ପ୍ରଣିପାତ। ଓଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟ ନମ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।